ଦର୍ଶକ ବନ୍ଧୁ, 2019 ଲୋକସଭା ନିର୍ବାଚନରେ ପ୍ରଚଣ୍ଡ ବିଜୟ ପରେ ବିଜେପି ଜନତାଙ୍କ ସହିତ ଅଧିକ ଯୋଡ଼ି ହେବାକୁ ଚାହୁଁଛି। ବିଜେପି ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ସାଂସଦମାନଙ୍କୁ ସାଧାରଣ ଲୋକଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ଦେଇଛନ୍ତି ନୂଆ ମନ୍ତ୍ର, ଯାହା ଅନୁଯାୟୀ ସବୁ ସାଂସଦ ନିଜ ନିଜ ସଂସଦୀୟ କ୍ଷେତ୍ରରେ 150 କିଲୋମିଟର ପଦଯାତ୍ରା କରିବେ, ଯାହାକୁ କୁହାଯାଇଛି ବିଜେପିର ପଦଯାତ୍ରା ପଲିଟିକ୍ସ।
ମୋଦି ମ୍ୟାଜିକ୍ ସାହାରାରେ ବିଜୟ ହାସଲ କରୁଥିବା ବିଜେପିର ସାଂସଦଙ୍କୁ ଏବେ ଘର ଘର ଯାଇ ଲୋକଙ୍କ ସହ ନିଜର ସମ୍ପର୍କ ମଜବୁତ କରିବାକୁ ଦିଆଯାଇଛି ଦାୟିତ୍ୱ। ବିଜେପି ସଂସଦୀୟ ଦଳର ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ସବୁ ବିଜେପି ସାଂସଦଙ୍କୁ ନୂଆ କାମ ଦେଇଛନ୍ତି, ଯେଉଁଥିରେ ସବୁ ସାଂସଦ ନିଜ ନିଜ ନିର୍ବାଚନ ମଣ୍ଡଳୀରେ 150 କିଲୋମିଟର ପଦଯାତ୍ରା କରିବେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନେଇ ଅକ୍ଟୋବର 31 ପଟେଲ ଜୟନ୍ତୀ ଯାଏଁ ଯାତ୍ରା ସମ୍ପୂର୍ଣ୍ଣ କରିବାକୁ ହେବ। ବିଜେପିର ସଂଗଠନ ଦୁର୍ବଳ ଥିବା ସ୍ଥାନଗୁଡ଼ିକରେ ରାଜ୍ୟସଭା ସାଂସଦ ପଦଯାତ୍ରା କରିବେ।
ये गांधी जी की जो 150वीं जयंती है, इसकी शुरुआत इस ढंग से करें। इस बहाने उनका संपर्क भी होगा और जो बापू की चीजें हैं वो हम लोगों तक पहुंचा पाएंगे। ये सब बातें। और राज्यसभा के लिए कहा उन्होंने कि सदस्य हैं, जहां हमारे पार्टी का विस्तार होना है उन इलाकों में उनको जाना चाहिए सब लोगों को और ये यात्रा करनी चाहिए।
ପ୍ରଧାନମନ୍ତ୍ରୀ ମୋଦି ସାଂସଦଙ୍କୁ ସମ୍ବୋଧନ କରି କହିଲେ ଯେ ଏହି ପଦଯାତ୍ରାର ଉଦ୍ଦେଶ୍ୟ ଗାଁର ଉନ୍ନୟନ ଓ ଶୂନ୍ୟ ବଜେଟ୍ କୃଷିକୁ ପ୍ରୋତ୍ସାହିତ କରି ଗାଁଗୁଡ଼ିକୁ ଆତ୍ମନିର୍ଭରଶୀଳ କରିବା। ପଦଯାତ୍ରା ମାଧ୍ୟମରେ ସବୁ ସାଂସଦ ଗାନ୍ଧିଜୀଙ୍କ ବିଚାରଧାରା ଓ ଶିକ୍ଷାର ପ୍ରଚାର କରିବେ। ଏଥିସହ ବୃକ୍ଷରୋପଣ ବି କରିବେ। ଏହି ପଦଯାତ୍ରା ପାଇଁ ବିଜେପି ରୂପରେଖ ଓ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ସବୁ ସାଂସଦ ନିଜ ସଂସଦୀୟ କ୍ଷେତ୍ରରେ 150 କିଲୋମିଟର ପଦଯାତ୍ରା ଭିନ୍ନ ଭିନ୍ନ ଗୋଷ୍ଠୀଙ୍କ ସହ କରିବେ। ସାଂସଦ ଗୋଟିଏ ଦିନରେ ଗୋଟିଏ ଗୋଷ୍ଠୀ ସହ ପଦଯାତ୍ରା କରିବେ। ଏଥିରେ ବିଜେପି ବିଧାୟକ ଓ କର୍ମକର୍ତ୍ତା ବି ସାମିଲ ହେବେ। 2ରୁ 31 ଅକ୍ଟୋବର ଯାଏଁ 150 କିଲୋମିଟର ଯାତ୍ରା ମଧ୍ୟରେ ସବୁ ବୁଥ୍ କଭର ହେବ। ଅର୍ଥ ସ୍ପଷ୍ଟ ଯେ ପ୍ରଚଣ୍ଡ ବିଜୟ ପରେ ବି ବିଜେପି ଜନତାଙ୍କ ସହ ସମ୍ପର୍କ ରକ୍ଷା କରିବାକୁ ଚାହୁଁଛି। Bureau report, ନ୍ୟୁଜ୍ 18 ଓଡ଼ିଆ।